ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗ୍ରାମଦେବୀ ଠାକୁରାଣୀ ଯାତ୍ରା ଉଦଯାପିତ। ମାଲକାନଗିରି ଜିଲ୍ଲା ବାଲିମେଳା ସହରରେ ଗ୍ରାମଦେବୀ ଠାକୁରାଣୀ ଯାତ୍ରା ଶେଷ ହୋଇଛି। ସମସ୍ତ ଠାକୁରାଣୀ ନିଜ ନିଜ ପୀଠକୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ବିଭିନ୍ନ ଗ୍ରାମରୁ ଆସିଥିବା ଲାଠି ମଧ୍ୟ ଗ୍ରାମକୁ ବାହୁଡ଼ିବା ଆରମ୍ଭ କଲେଣି। ଦୀର୍ଘ 3 ଦିନ ଧରି ହୋଇ ଆସୁଥିବା ଏହି ଯାତ୍ରାରେ ଉତ୍ସବମୁଖର ହୋଇଉଠିଥିଲା ସମଗ୍ର ବାଲିମେଳା ସହର। ଦ୍ୱିତୀୟ ଦିନରେ ଓ ତୃତୀୟ ଦିନରେ ଯାତ୍ରା ପଡ଼ିଆରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ବାଲିମେଳା ପାୱାର ପ୍ରୋଜେକ୍ଟର ବରିଷ୍ଠ ପ୍ରବନ୍ଧକ ସଞ୍ଜୟ କୁମାର ପାଢ଼ୀ, ନଗରପାଳ ପ୍ରଦୀପ କୁମାର ନାୟକ, ମୁଖ୍ୟ ବକ୍ତା ଚିତ୍ରକୋଣ୍ଡା ଉପଖଣ୍ଡ ଅଧିକାରୀ ଅଂଶୁମାନ ଦ୍ୱିବେଦୀ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବାଲିମେଳା ବିଜୁଳି ଯୋଗାଣ ବିଭାଗ SDO Pramod Kumar Nayak, doctor Thaneswar Murmu, Chitrakonda block ଶିକ୍ଷା ଅଧିକାରୀ ଗାୟତ୍ରୀ ଦେବୀ, ବରିଷ୍ଠ ସାମ୍ବାଦିକ ଦେବପ୍ରସାଦ ଦାସ, ବରିଷ୍ଠ ଆଇନଜୀବୀ ତଥା ଜିଲ୍ଲା ସମ୍ପାଦକ ନୃସିଂହ ଚରଣ ମହାନ୍ତି, ଓର୍କେଲ ଥାନା ଅଧିକାରୀ ଜନ ଖଜୁର ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ଶେଷଦେବ ପ୍ରଧାନ। ରାତିସାରା ସୁଦୂର କଟକରୁ ଆସିଥିବା ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ ନେଇ ଦୁଲୁକୁଥିଲା ପୂଜା ମଣ୍ଡପ। ଆକର୍ଷଣରେ କେନ୍ଦ୍ରବିନ୍ଦୁ ଥିଲେ ଓଡ଼ିଆ ସିନେ ଜଗତର ଯୁବ ଗାୟକ ଆଶୁତୋଷ ମହାନ୍ତି ଏବଂ ଗାୟିକାମାନଙ୍କ ମଧ୍ୟରେ ଜ୍ୟୋତିର୍ମୟୀ, ରଜନନ୍ଦିନୀ ପଣ୍ଡା, ଯଜ୍ଞସେନୀ ନାୟକ ଏବଂ ମେଲୋଡିର ପରିଚାଳନା କରିଥିଲେ ରାଜା ଭାଇ। ଏହି ମେଲୋଡିରେ ବାଲିମେଳା SDPO Anshuman ଦ୍ୱିବେଦୀ ଏବଂ ବାଲିମେଳା ନଗରପାଳ ପ୍ରଦୀପ ନାୟକ ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କରି ଅଞ୍ଚଳବାସୀଙ୍କୁ ଉତ୍ସାହିତ କରିଥିଲେ। ବାଲିମେଳାରେ ଏହି ଯାତ୍ରା ଦୀର୍ଘ 4 ବର୍ଷ ପରେ ହୋଇଥିବାରୁ ଯାତ୍ରା ପଡ଼ିଆ ପୂରା ଗହଳିରେ ଭରି ହୋଇ ରହିଥିଲା। ଗହଳିକୁ ଆଖିରେ ରଖି ବାଲିମେଳା ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଶେଷରେ କମିଟି ପକ୍ଷରୁ ସମସ୍ତ ବାଲିମେଳାବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲା ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।